ଜଳ, ଜମି ଓ ଜଙ୍ଗଲ ଉପରେ ଥିବା ଆଦିବାସୀଙ୍କ ପାରମ୍ପରିକ ଅଧିକାରକୁ କିଏ ଛଡ଼ାଇ ନେଉଛି? କାହାର ଅବହେଳା ଲାଗି ଜନଜାତି ସମ୍ପ୍ରଦାୟ ଅଣଦେଖାର ସମ୍ମୁଖୀନ ହେଉଛନ୍ତି? କାହାର ନ୍ୟସ୍ତ ସ୍ୱାର୍ଥ ଲାଗି ଆଦିବାସୀଙ୍କ ଜୀବନ ଜୀବିକା ବିପଦରେ ପଡ଼ିଛି? ଜନଜାତୀୟ ଗୌରବ ଦିବସ ତଥା ବିର୍ସା ମୁଣ୍ଡାଙ୍କ 150ତମ ଜନ୍ମ ଜୟନ୍ତୀରେ ଆରୋପ ପ୍ରତ୍ୟାରୋପ ରାଜନୀତି ତେଜ ହୋଇଛି। ବିହାର ଜମୁଇରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶ ଆଦିବାସୀଙ୍କ ବଳିଦାନକୁ କଦାପି ଭୁଲି ପାରିବନି।
के लिए भी अनेक कदम उठाए हैं।
ଏନ୍ଡିଏର ସୌଭାଗ୍ୟ ଯେ ଆଦିବାସୀ ସମାଜର ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି କରିବାକୁ ସୁଯୋଗ ମିଳିଲା।
आदिवासी कला संस्कृति के लिए समर्पित
ପଛୁଆ ଆଦିବାସୀଙ୍କ ବିକାଶ ଲାଗି ସବୁବେଳେ ରାଷ୍ଟ୍ରପତି ଜୋର ଦେଇ ଆସୁଥିଲା ବେଳେ ଅତୀତ ସରକାର ଆଦିବାସୀଙ୍କ ସ୍ୱାର୍ଥକୁ କ୍ରମାଗତ ଅଣଦେଖା କରିଆସୁଥିଲେ। ଜନଜାତିଙ୍କୁ ଘର, ବିଜୁଳି, ରାସ୍ତାର ଲାଭ ଦେଉଛନ୍ତି ମୋଦି ସରକାର। ଯାହାଙ୍କୁ ଗଲା ସରକାର ପଚାରୁନଥିଲେ, ତାଙ୍କୁ ମୋଦି ସରକାର ପଚାରୁଛନ୍ତି।
संस्कृति हो या फिर सामाजिक न्याय, आज की ये एनडीए सरकार का मानस कुछ अलग ही है। मैं इसे भाजपा ही नहीं बल्कि एनडीए का सौभाग्य मानता हूं कि हमें द्रौपदी मुर्मू जी को राष्ट्रपति बनाने का अवसर मिला।
ସେପଟେ ମୋଦି ସରକାର କିଭଳି ଆଦିବାସୀଙ୍କ ଅଧିକାରକୁ ଦଳି ଚକଟି ଚାଲିଛନ୍ତି, ଝାଡ଼ଖଣ୍ଡରେ ତାର ଅବତାରଣା କରିଛନ୍ତି ବିରୋଧୀ ଦଳ ନେତା ତଥା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ।
नरेंद्र मोदी जी कहते हैं कि राहुल गांधी लाल किताब दिखा रहा है।
ମୋଦି କୋଟିପତିଙ୍କ ସଖୀ କଣ୍ଢେଇ ସାଜିଛନ୍ତି। ଆଦିବାସୀଙ୍କ ଜଳ, ଜଙ୍ଗଲ, ଜମି ଚାହୁଁଛନ୍ତି, ଆଉ ଏହାକୁ କରିବାକୁ ମୋଦି ସଂକଳ୍ପ ନେଇଛନ୍ତି। ଆଦାନୀ ଅମ୍ବାନୀଙ୍କ ଭଳି କୋଟିପତିଙ୍କ ସ୍ୱାର୍ଥରେ ସବୁବେଳେ ସମର୍ପିତ ମୋଦି।
नरेंद्र मोदी जी कहते हैं,
ଆଦିବାସୀଙ୍କୁ ଜଳ, ଜମି, ଜଙ୍ଗଲର ଅଧିକାର ସମ୍ବିଧାନ ଦେଇଛି। ଦେଶର ସମ୍ବିଧାନରେ ବିର୍ସା ମୁଣ୍ଡା, ଗୁରୁ ନାନକ, ଆମ୍ବେଦକର, ବୁଦ୍ଧ, ମହାତ୍ମା ଗାନ୍ଧୀ ଓ ଫୁଲେଙ୍କର ଭାବନା ରହିଛି।
नरेंद्र मोदी जी कहते हैं कि राहुल गांधी लाल जो भी हिंदुस्तान के महापुरुष रहे हैं उनकी सोच इस किताब में है। एक प्रकार से यह हिंदुस्तान की जनता की आत्मा है। जमीन का अधिकार है, जल का, जंगल का अधिकार है, अगर वो मिला है तो वो ये इस किताब ने दिया है। धर्म को दूसरे धर्म से लड़ाते हो, अरबपतियों का लाखों करोड़ रुपए कर्जा माफ करते हो, देश में नफरत हिंसा फैलाते हो, वो आप नहीं करते। आप हिंसा नफरत इसीलिए फैलाते हो क्योंकि आप संविधान के नहीं हो।
ଜଣେ ଜନଜାତି ବର୍ଗର ମୁଖ୍ୟମନ୍ତ୍ରୀ ହିସାବରେ ଆଜି ମଧ୍ୟ ଦାୟିତ୍ୱ ଅଛି ଏବଂ ଭାବରେ
ସେପଟେ ଓଡ଼ିଶାରେ ଜନଜାତୀୟ ଗୌରବ ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି କହିଛନ୍ତି, ପୂର୍ବରୁ ଆଦିବାସୀଙ୍କୁ ଅବହେଳିତ କରି ରଖାଯାଇଥିଲା। ଜନଜାତି ସମ୍ପ୍ରଦାୟ ଓଡ଼ିଶାର ଶକ୍ତି ଓ ଆତ୍ମା। ପେସା ଆଇନ ଲାଗୁ ହେବା ଆଗରୁ 26 ତାରିଖ ଯାଏ ପ୍ରତି ଗାଁରେ ଜନସଭା ହେବ, ଲୋକଙ୍କୁ ସଚେତନ କରାଯିବ ବୋଲି ଘୋଷଣା କରିଛନ୍ତି ମୋହନ ମାଝୀ।
ଜଣେ ଜନଜାତି ବର୍ଗର ମୁଖ୍ୟମନ୍ତ୍ରୀ ହିସାବରେ ଆଜି ହିସାବରେ ମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱ ଦିଆଯାଇଛି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଉଦ୍ୟମରେ ଆଜି ପୂର୍ବୋଦୟର କଥା ମୋଦିଜୀ କହିଛନ୍ତି। ଏଣୁ ଜଣେ ଜନଜାତି ବର୍ଗର ମୁଖ୍ୟମନ୍ତ୍ରୀ ହିସାବରେ ଆଜି ଗୋଟେ ବହୁତ ବଡ଼ ମୋର ମଧ୍ୟ ଦାୟିତ୍ୱ ଅଛି ଏବଂ ଆମେ ସମସ୍ତେ ମିଶିକରି ମିଳିତ ଭାବରେ ସାମଗ୍ରିକ ଆଦିବାସୀମାନଙ୍କର, ଜନଜାତିମାନଙ୍କର ବିକାଶକୁ ଆମେ ସ୍ୱତନ୍ତ୍ରତା ଦେଇଛୁ ଏବଂ ସେଥିପାଇଁ ଆଜି ବଜେଟରେ ମଧ୍ୟ ଅଧିକ ଅର୍ଥ ବ୍ୟୟ ବ୍ୟବସ୍ଥା କରିବା ସହିତ ଏ କଥାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆଜିର ଏ ଏକ ସ୍ମରଣୀୟ ଦିବସ, ଯାହାକି ଜନଜାତୀୟ ଗୌରବ ଦିବସ, ଭଗବାନ ବିର୍ସା ମୁଣ୍ଡାଙ୍କର ଏ ଜନ୍ମ ଜୟନ୍ତୀ ଅବସରରେ ଏଭଳି ବ୍ୟାପକ ଭାବରେ କାର୍ଯ୍ୟକ୍ରମ ନିଆହେଇଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାର ଆଦିବାସୀ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆହୁରି ମଧ୍ୟ ଶିକ୍ଷା କ୍ଷେତ୍ରରେ ଯେଉଁ ଡ୍ରପ୍ ଆଉଟ୍ ହେଉଥିଲା, ଆଦିବାସୀମାନେ ବେଶୀ ଡ୍ରପ୍ ଆଉଟ୍ ହେଉଥିଲେ ବୋଲି ଯାହା ରେକର୍ଡ଼ କହୁଥିଲା, ସେଥିପାଇଁ ମଧ୍ୟ ଆଗାମୀ ଦିନରେ କିଛି ଦିନ ପରେ ମାଧବ ସିଂ ହାତ ଖର୍ଚ୍ଚ ପାଣ୍ଠି ମଧ୍ୟ ଇଏ ଘୋଷଣା ହେବାର ଅଛି। ସେଥିରେ ମଧ୍ୟ ପିଲାମାନେ ଯେଉଁ ଡ୍ରପ୍ ଆଉଟ୍ ହେଉଥିଲେ ସେମାନେ ଆଉ ଡ୍ରପ୍ ଆଉଟ୍ ହେବେ ନାହିଁ, ତାହା ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଏ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଧନ୍ୟବାଦ।
ଗତ ଦିନମାନଙ୍କରେ ପଲ୍ଲୀ ସଭା କେବଳ ନାମକୁ ମାତ୍ର ଥିଲା। ଆମ ସରକାର ଆସିଲା ପରେ ପଲ୍ଲୀ ସଭାକୁ ବି ଗୁରୁତ୍ୱ ଦିଆହେଉଛି, ଯାହାକି ଲୋକ ଚିନ୍ତା କରିବେ ସେ ଅଞ୍ଚଳରେ କ'ଣ କରିବାର ଅଛି କ'ଣ ନାହିଁ, ତାଙ୍କେ ପ୍ରପୋଜାଲ୍ ଦେବେ, ତାଙ୍କର ଯାହା ହେବାକୁ ଅଛି ସେ ଅଞ୍ଚଳର ଯାହା ବି ସମସ୍ୟା ଅଛି ସେ ସମସ୍ୟା ଗୁଡ଼ାକ ପଲ୍ଲୀ ସଭା ଗ୍ରାମ ସଭାରେ ଉପସ୍ଥାପନ ହେବ, ସେ ଅନୁସାରେ ସେଠି ବିକାଶର କାମ ଆରମ୍ଭ ହେବ। ତେଣୁ ଆମ ସରକାର ନିଶ୍ଚୟ ଇଏ ପେସା ଆକ୍ଟ ମାଧ୍ୟମରେ ବି ବର୍ତ୍ତମାନ ତା'ର ଡ୍ରାଫ୍ଟିଂ ଚାଲିଛି, ଆଗାମୀ ଦିନରେ ପେସା ଆକ୍ଟ ଲାଗୁ ହେବ। କିନ୍ତୁ ବିଗତ ଦିନର ସରକାର ଯେଉଁ ଥିଲା ସେ କେବେ ବି ପେସା ଆକ୍ଟ ପ୍ରତି ଦୃଷ୍ଟି ଦେଇନଥିଲା, ତାକୁ ଲାଗୁ କରିନଥିଲା। କିନ୍ତୁ ଆମ ସରକାର ଆସିଲା ପରେ ଆ ପାଇଁ ପ୍ରସ୍ତୁତି ଚାଲିଛି, ଆଗାମୀ ଦିନରେ ପେସା ଆକ୍ଟଟା ଲାଗୁ ହେବ।
ମୁଖ୍ୟମନ୍ତ୍ରୀ ଆଜି ପେସା ଆଇନ ସମ୍ପର୍କରେ କଥା ରଖିଲା ବେଳେ କହିଛନ୍ତି ଯେ ପୂର୍ବ ସରକାର ଆଦିବାସୀ ଜନଜାତିଙ୍କୁ ଅବହେଳା କରୁଥିଲା। ଏହା ବାସ୍ତବ ସତ୍ୟ ନୁହେଁ। ଆଦିବାସୀ ଜନଜାତିଙ୍କର କଲ୍ୟାଣ ପାଇଁ ଯଦି ଆପଣ ଦେଖିବେ, ସବୁଠାରୁ ଅଧିକା କାମ ନବୀନ ପଟ୍ଟନାୟକଙ୍କ ସମୟରେ ହେଇଛି, ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ହେଇଛି, ବିଜେଡ଼ି ସରକାର ସମୟରେ ହେଇଛି। ସେଇ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଯେ ଯେହେତୁ ଆଦିବାସୀ ଜନଜାତିଙ୍କର ସମର୍ଥନ ବିଜୁ ଜନତା ଦଳ ପ୍ରତି ଅଛି, ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବା ଅଛି, ଏଥିରେ ବିଜେପି ଆତଙ୍କିତ ଆଶଙ୍କିତ ହୋଇ ପେସା ଆଇନର ଥୋପ ଦେଖେଇ ଆଦିବାସୀ ଜନଜାତିଙ୍କର ମନ ଜିଣିବାକୁ ଚେଷ୍ଟା କରୁଛି।
ଆଦିବାସୀଙ୍କ ବିକାଶ ଲାଗି କିଏ ସମର୍ପିତ? ଜନଜାତି ଗୌରବ ଦିବସରେ ଆଦିବାସୀଙ୍କ ସ୍ୱାର୍ଥର କଥା କହି ଅତୀତର ସରକାର ଆଦିବାସୀ ବିରୋଧୀ ବୋଲି ଚିତ୍ରଣ କରିଛନ୍ତି ବିଜେପି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।